ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସନ୍ତପଡ଼ା ଖେଳ ପଡ଼ିଆଠାରେ ବୁଢ଼ୀ ଠାକୁରାଣୀ କ୍ରିକେଟ କ୍ଲବ ପକ୍ଷରୁ ଚାଲିଥିବା ପଞ୍ଚାୟତସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଏଥିରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ତେବେ ଉଦଯାପନୀ ମ୍ୟାଚ୍ଟି ପରଜଙ୍ଗ ବ୍ଲକର ଉଭୟ ବସନ୍ତପଡ଼ା ଏବଂ ବଡ଼ କମର ଟିମ୍ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଫାଇନାଲ ମ୍ୟାଚ୍ଟି ତିନି ସିରିଜ୍ ବିଶିଷ୍ଟ ଧାର୍ଯ୍ୟ କରାଯାଇଥିଲା। ପ୍ରଥମ ମ୍ୟାଚ୍ଟି 10 ଓଭର ଏବଂ ଦ୍ୱିତୀୟ ମ୍ୟାଚ୍ଟି 6 ଓଭର ବିଶିଷ୍ଟ ହୋଇଥିଲା, ଯେଉଁଥିରେ ବସନ୍ତପଡ଼ା ପ୍ରଥମ ଦୁଇଟି ମ୍ୟାଚ୍ ଜିତି 2-0ରେ ବିଜୟୀ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁମୁସି ପଞ୍ଚାୟତର ସରପଞ୍ଚ ବଳରାମ ନାୟକ ଏବଂ ସମ୍ମାନିତ ଅତିଥି ଭାବେ ସମାଜସେବୀ ମାନସ ରଞ୍ଜନ ଉପସ୍ଥିତ ରହି ଉଭୟ ବିଜୟୀ ଏବଂ ପରାଜୟୀ ଦଳକୁ ଟ୍ରଫି ସହିତ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଦୟାନିଧି ସାହୁ ଏବଂ ବିଜନ ରାଉତ ଖେଳ ପରିଚାଳନା କରିଥିବା ବେଳେ ପ୍ରମୋଦ ରାଉତ ଓରଫ ରାଜ ଧାରା ବିବରଣୀ ପ୍ରଦାନ କରିଥିଲେ। ସୀତୁ ରାଉତ ସ୍କୋରିଂ ଭାର ସମ୍ଭାଳିଥିଲେ। ଟୁର୍ଣ୍ଣାମେଣ୍ଟରେ ବୁଢ଼ୀ ଠାକୁରାଣୀ କ୍ରିକେଟ କ୍ଲବର ସଭାପତି ସୁବ୍ରତ ବିଶ୍ୱାଳଙ୍କ ସମେତ ଦୀପକ ସାହୁ, ମାନସ ରଞ୍ଜନ ସାହୁ, ଟୁଲୁ ରାଉତ, ଅଜିତ ସାହୁ, ବିକାଶ ସାହୁ, ସିଦ୍ଧାନ୍ତ ସାହୁ, ଜୟଦେବ ସାହୁ ଏବଂ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।